ଗୋଟିଏ ବୁଲେଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଚାଳକ ଯୁବକଙ୍କର ମୃତ୍ୟୁ ହୋଇଛି। ବାରିପଦା ଅମର୍ଦ୍ଦା ମୁଖ୍ୟ ରାସ୍ତାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମୂଷାମାରି ଛକ ନିକଟରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ କୌଣସି ଅଜଣା ଗାଡ଼ି ବାଇକ୍ଟିକୁ ଧକ୍କା ଦେଇଛି ନା ବାଇକ୍ ଚାଳକ ନିଜେ ଭାରସାମ୍ୟ ହରାଇବାରୁ ଏହିପରି ଦୁର୍ଘଟଣା ଘଟିଛି, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ମାଣିଦା ଅଞ୍ଚଳର ଆକାଶ କୁମାର ସେନାପତି। ଦୁର୍ଘଟଣା ଘଟିବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଆକାଶଙ୍କୁ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ଆକାଶଙ୍କୁ ମୃତ ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।